ସବୁଦିନ ପାଇଁ ଲିଭିଗଲା ଏ ହସ ହସ ମୁହଁ। ବନ୍ଦ ଘରୁ ମିଳିଲା ମୃତଦେହ। ସନ୍ଦେହରେ ରହିଗଲା ପୋଷ୍ଟ କର୍ମଚାରୀଙ୍କ ଡେଥ୍ ମିଷ୍ଟ୍ରି। ଘରର ଏକମାତ୍ର ରୋଜଗାରିଆ ଝିଅ ଥିଲେ ଇଏ। ଚାକିରି କରି ଏକାକୀ ପୁରା ଘରକୁ ସମ୍ଭାଳୁଥିଲେ। ନିଜେ ଏକ ଭଡ଼ା ଘରେ ରହି ଚାକିରି କରି ନିଜ ପରିବାର ଚଳାଉଥିଲେ। ହେଲେ ହଠାତ୍ ବନ୍ଦ ଘରୁ ଏଇ ରୋଜଗାରିଆ ଝିଅର ମିଳିଲା ମୃତଦେହ। ନିଜେ ରହୁଥିବା ଭଡ଼ା ଘରୁ ତାଙ୍କର ମୃତଦେହ ମିଳିଛି, ଯାହାକୁ ଦେଖିବା ପରେ ଭଡ଼ା ଘର ମାଲିକ ସମେତ ସମସ୍ତେ ଚକିତ ହୋଇପଡ଼ିଛନ୍ତି। କେମିତି ଆଉ କେଉଁ ପରିସ୍ଥିତିରେ ମରିଗଲେ ତାହା ରହିଗଲା ସନ୍ଦେହରେ। କାହିଁକିନା ସକାଳୁ ଘରକୁ ଫୋନ୍ କରିଥିଲା ଝିଅ, ଭିଡିଓ କଲରେ କଥା ବି ହେଇଥିଲା। ହେଲେ କ'ଣ ଏମିତି ହେଲା ଯେ ସନ୍ଧ୍ୟାରେ ଏମିତି ଅବସ୍ଥାରେ ମିଳିଲା ଭଡ଼ା ଘରୁ? ଆଜ୍ଞା, ଇଏ ହେଉଛନ୍ତି ବୈଜୟନ୍ତୀ ହେମ୍ବ୍ରମ। ପୋଷ୍ଟାଲ କର୍ମଚାରୀ ଭାବେ ସେ ଚାକିରି କରୁଥିଲେ। ହେଲେ ହଠାତ୍ ଏମିତି କ'ଣ ହେଇଗଲା ଯେ ହସ ହସ ଝିଅଟି ବନ୍ଦ ଘରୁ ମିଳିଲା ପୁଣି ସନ୍ଦେହ ଅବସ୍ଥାରେ? ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଜଗଦଳପୁର ପଞ୍ଚାୟତ ତଗିରା ଗାଁରେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବଇଁଚା ଗାଁର ଜଣେ ଆଦିବାସୀ ସମ୍ପ୍ରଦାୟର ଝିଅ ହେଲେ ବୈଜୟନ୍ତୀ ହେମ୍ବ୍ରମ। ଆଜିକୁ 3 ବର୍ଷ ହେବ ଏହି ଗାଁରେ ଜଗନ୍ନାଥ କରଙ୍କ ଘରେ ଭଡ଼ାରେ ରହୁଥିଲେ ସେ ଏବଂ ପାଖ ଗାଁରେ ଥିବା ପୋଷ୍ଟ ଅଫିସରେ ରନର ଭାବେ କାମ କରୁଥିଲେ। 2017 ମସିହାରୁ ସେ କାର୍ଯ୍ୟ କରୁଥିଲେ। ହଠାତ୍ ଆଜି ସନ୍ଧ୍ୟାରେ ସେ ଭଡ଼ା ଘର ଭିତରେ ଏମିତି ଅବସ୍ଥାରେ ମିଳିବା ସମସ୍ତଙ୍କୁ ଚକିତ କରିଦେଇଛି। ଏପରିକି ସମ୍ପୃକ୍ତ ଯୁବତୀ ଜଣକ ତାଙ୍କ ପରିବାର ସହିତ ଭିଡିଓ କଲିଂ କରି ଆଜି ସକାଳେ କଥା ମଧ୍ୟ ହୋଇଥିଲେ। କିନ୍ତୁ ସନ୍ଧ୍ୟାରେ ତାଙ୍କୁ ଘର ଭିତରେ ମୃତ ଅବସ୍ଥାରେ ଦେଖି ଘର ମାଲିକ ପୋଲିସକୁ ଖବର ଦେବା ସହିତ ତାଙ୍କ ଘର ଲୋକଙ୍କୁ ମଧ୍ୟ ଖବର ଦେଇଥିଲେ।
ତାର ପାଖାପାଖି କଲ୍ ଆସିଲା ଯେ ଆମ ଦେଢ଼ଶାଳୀ ହୁଅନ୍ତି, ସେ କଲ୍ କଲେ ଯେ ପୋଲିସ ଫୋନ୍ କରିଛନ୍ତି, ଆସ, ସିଏ ଏକ୍ସପାୟାର କରିଗଲେ, ତୁମ ଶାଳୀ ଯିଏ ସେ ଏକ୍ସପାୟାର କରିଯାଇଛନ୍ତି, ସେଠିକି ଯାଅ, ପହଞ୍ଚ। ଆମେ ବାରିପଦାରୁ ତାପରେ ଆସିଲୁ ଏଠିକି। ଏଠି ଆସିକି ଦେଖିଲୁ ଯେ ସିଏ ତାଙ୍କର ବେକରେ ଦଉଡ଼ି ଲାଗିଛି। ସେ ବେକରେ ଦଉଡ଼ି ଲାଗି ଏକ୍ସପାୟାର କରିଯାଇଛନ୍ତି। ଯେ ଆମେ ଜାଣିପାରୁନୁ ସେ ଜିନିଷଟା ଆକ୍ଚୁଆଲି ସିଏ ମର୍ଡ଼ର ହେଇଛି ନା ସିଏ ଆତ୍ମହତ୍ୟା କରିଛନ୍ତି। ଯଦି ବି ଆତ୍ମହତ୍ୟା କରିଛନ୍ତି, ମାନେ ଜଣକୁ ମେଣ୍ଟାଲି ପ୍ରେସର ଦେଲେ ଯାଇକରି ସେ ଆତ୍ମହତ୍ୟା କରିବ ନା। ସେଇ ଜିନିଷଟା ଆମେ ଚାହୁଁଛୁ ଯେ ତାକୁ ନ୍ୟାୟ ମିଳୁ।
ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ବୈଜୟନ୍ତୀଙ୍କ ମୃତଦେହକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ଭଦ୍ରକ ଡାକ୍ତରଖାନାକୁ ଆଣିଛି ଏବଂ ସମ୍ପୃକ୍ତ ଯୁବତୀଙ୍କ ମୃତ୍ୟୁ ସମ୍ପର୍କରେ ଘର ମାଲିକ ଓ ସ୍ଥାନୀୟ ଲୋକଙ୍କଠାରୁ ପଚାରି ବୁଝିଛି। ଏପରିକି ତାଙ୍କ ମୋବାଇଲକୁ ଜବତ କରି ସିଡିଆର୍କୁ ଦେଖି ତଦନ୍ତ ଆରମ୍ଭ କରିଛି। ଘରର ଏକମାତ୍ର ରୋଜଗାରିଆ ଝିଅର ଏମିତି ଅକସ୍ମାତ୍ ମୃତ୍ୟୁ ଖବର ପାଇ ତାଙ୍କ ଭାଇ, ଭିଣୋଇ ଓ ମା ଆସି ପହଞ୍ଚିଛନ୍ତି ସେ ରହୁଥିବା ଭଡ଼ା ଘର ପାଖରେ ଏବଂ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ନିବେଦନ କରିଛନ୍ତି। ତେବେ ତାଙ୍କର ମୃତ୍ୟୁରେ ତାଙ୍କ ବୃଦ୍ଧା ମା ଓ ଏକମାତ୍ର ଭାଇ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି।
ସନ୍ଧ୍ୟାବେଳେ ଦିଦି ଫୋନ୍ କରି କହିଲେ ଯେ ଏମିତି ଏମିତି ହେଇଛି ଆଉ ଯାଇକି ଜଲ୍ଦି ପହଞ୍ଚ, ପୋଲିସ ବାବୁ ଫୋନ୍ କରୁଛନ୍ତି। ଆମେ ସେଇଠି ଜଲ୍ଦି ଯେତେ ଜଲ୍ଦି ହେଲା ଆସିଲେ ଆଉ ଆସିକି ଦେଖିଲା କେମିତି ହେଇଛି ଘଟଣା।
ସେ ତମ ଘରକୁ ଆଜି କଥା ହେଇଥିଲା ଆଜି?
ଆଜି ସକାଳେ ଫୋନରେ କଥା ହେଇଥିଲେ, ଭିଡ଼ିଓ କଲରେ କଥା ହେଇଥିଲେ, ସବୁ ଭଲ ଥିଲା। ତାଙ୍କୁ ଆମେ କହୁଥିଲେ ଯଦି ଏକଲା ଲାଗୁଛି ନା କୁହ, ଆମେ ଯିବା ତମ ପାଖକୁ। ଆଉ ସେ କହିଲେ ନାଇଁ, ସବୁ ଠିକ୍ ଅଛି, ଆସୁନି ଖାଲିଟାରେ। ଗାଁରେ ବି ଆମର ଟିକେ ମାନେ ପ୍ରୋବ୍ଲେମ୍ ହେଇଯାଇଛି ନା, ସେଥିପାଇଁ ସେ ମନା କଲେ। ତାପରେ ତ ଆମ ଗାଁରେ ସେଇ ଥିଲେ, ସେଇ ଯୋଉଠି ପ୍ରୋବ୍ଲେମ୍ ହେଉଥିଲା।
ଘରକୁ ପଇସା ପତ୍ର ଦଉଥିଲେ?
ହଁ, ଦଉଥିଲେ।
ମାସ ମାସ ଦଉଥିଲେ ପଇସା?
ମାସ ମାସ।
ଦଉଥିଲେ।
ମାନେ କହିବା ପାଇଁ ଗଲେ ସେଇ ଘର ଚଳଉଥିଲେ ଆଉ।
କହିବାକୁ ଚାହିଁବୁ ଯେ ବହୁଦିନ ଧରି ତାଙ୍କ ବାପା ଚାଲି ଯାଇଥିଲେ, ଯାହାପରେ ଘରର ସବୁ ଦାୟିତ୍ୱ ତାଙ୍କ ଉପରେ ଥିଲା। ଆଉ ଏବେ ଏ ଗରିବ ପରିବାରର ଏ ରୋଜଗାରିଆ ଝିଅଟି ବି ଚାଲିଗଲା ଆରପାରିକୁ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।